ବୁଢ଼ାପଡ଼ା ରୋହିଆପଡ଼ାରେ ଧୁମଧାମରେ ରଜପର୍ବ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମର ଶତାଧିକ କୁନି କୁନି ପିଲା, କିଶୋରୀ ଓ ଯୁବତୀମାନଙ୍କ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର ରଜ ଉତ୍ସବ ସଭାରେ ଅଧ୍ୟକ୍ଷତା କରିଥିଲେ ଶିକ୍ଷାବିତ୍ ନିକୁଞ୍ଜ ବିହାରୀ ଭଞ୍ଜ। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ, ମୁଖ୍ୟ ବକ୍ତା ଭାବେ ସିନେ ତାରକା ମିଟୁ ମିଥୁନ ଯୋଗଦେଇ ଓଡ଼ିଆ ପରମ୍ପରାରେ ରଜପର୍ବର ମାନ୍ୟତା କେତେ ତାହା ବିଶ୍ଳେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିହାର ରଞ୍ଜନ ସ୍ୱାଇଁ, ଅଶୋକ ମହାନ୍ତି, ପୁଷ୍ପପ୍ରକାଶ ପ୍ରଧାନ, ରବିପ୍ରସାଦ ଦାସ, ନାରାୟଣ ଭୋଳ, ବସନ୍ତ ସାହୁ, ତୃପ୍ତି ରାୟ, ଆତିବୁଦ୍ଦିନ ଖାଁ, ମାନସ ବେହେରା, ପ୍ରଶାନ୍ତ ବେହେରା, ମଙ୍ଗରାଜ ପାତ୍ର, ରଞ୍ଜନ ସାହୁ ପ୍ରମୁଖ ପିଲାମାନଙ୍କୁ ଉତ୍ସାହିତ କରିବା ସହ ଓଡ଼ିଆ ଜାତିର ଏହି ପରମ୍ପରାକୁ ବୁଢ଼ାପଡ଼ାବାସୀ ଉଜ୍ଜୀବିତ ରଖିଥିବାରୁ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।